ଏନ୍ଆଇଏ ହେଫାଜତରେ 26/11 ଆତଙ୍କୀ ତହବ୍ବୁର ରାଣା। ସ୍ୱତନ୍ତ୍ର କୋର୍ଟରେ ହେବ ଶୁଣାଣି। ତିହାର ନୂଆ ଠିକଣା। ଜେରା ପାଇଁ ସ୍ୱତନ୍ତ୍ର ଟିମ୍। ନିରପେକ୍ଷ ତଦନ୍ତ ଦାବି କଲା ନୂଆଦିଲ୍ଲୀ ବାର୍ ଆସୋସିଏସନ। ହେଫାଜତକୁ ନେବା ପାଇଁ ମୁମ୍ବାଇ କ୍ରାଇମବ୍ରାଞ୍ଚ କରିପାରେ ଆବେଦନ। ମାମଲାରେ ପାକିସ୍ତାନ ଚୁପ୍। 2008 ହମଲାରେ ଥରିଥିଲା ମୁମ୍ବାଇ, ଯାଇଥିଲା 166 ଜୀବନ। କର୍ଣ୍ଣାଟକରେ ବିଜେପି ଏବଂ ଜେଡିଏସ୍ ମଧ୍ୟରେ ବଢ଼ିଲା ଦୂରତା। ସିଦ୍ଧରମୈୟା ସରକାର ବିରୋଧୀ ଅଭିଯାନରେ ପଦାରେ ପଡ଼ିଲା କଳି। ଏକାକୀ ବିଜେପି ଚଳାଇଛି 16 ଦିନିଆ ଜନ ଆକ୍ରୋଶ ଯାତ୍ରା। ଗତବର୍ଷ ଲୋକସଭା ନିର୍ବାଚନ ପରଠାରୁ ଭଲ ନାହିଁ ସମ୍ପର୍କ। ସେପଟେ ଜେଡିଏସ୍ ସୁପ୍ରିମୋ କୁମାରସ୍ୱାମୀ କହିଲେ, ଠିକ୍ ଅଛି ମେଣ୍ଟ। ଟାରିଫ ନେଇ ଟ୍ରମ୍ପଙ୍କ ୟୁଟର୍ନ ପରେ ଆଶ୍ୱସ୍ତ ହେଲା ବାଣିଜ୍ୟ ଜଗତ। ପ୍ରମୁଖ ମାର୍କେଟରେ ଉତ୍ସାହ। ଆମେରିକା ସହିତ ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ, ଜାପାନ ମାର୍କେଟ ଉପରମୁହାଁ। ଭାରତରେ ବି ପଡ଼ିପାରେ ସକାରାତ୍ମକ ପ୍ରଭାବ। ଚୀନକୁ ଛାଡ଼ି ବାକି ଦେଶ ପାଇଁ 90 ଦିନର ସ୍ଥଗିତ ରଖିଲେ ଟାରିଫ ନିୟମ। ପୂର୍ବ ସରକାରଙ୍କ ଯୋଜନାରେ ବାହାବା ନେଉଛି ବିଜେପି। ନବୀନଙ୍କ ବେଳେ ଆରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ ପୁଣି ଥରେ ଦିଲ୍ଲୀରେ ଏମ୍ଓୟୁ। ଆଇଓସିଏଲ୍ର ନଫତା କ୍ରାକର ୟୁନିଟ୍ ପାଇଁ 2018ରେ ଚିଠି ଲେଖିଥିଲେ ନବୀନ। ବିଜେଡିର କଟାକ୍ଷ, ଯଦି ନୂଆ ନାହିଁ, ପୂର୍ବ ଯୋଜନାର କାର୍ଯ୍ୟକାରିତାକୁ କର ସୁନିଶ୍ଚିତ। ରାଜ୍ୟରେ ଚାଲିଛି କି ହିଟଲର ଶାସନ? କଂଗ୍ରେସର ସ୍ୱର ଚାପି ଦେବାକୁ ଶାସକ ଦଳର ଷଡ଼ଯନ୍ତ୍ର। ପୋଲିସକୁ ହାତବାରିସି କରିଥିବା ଅଭିଯୋଗ। ମାର୍ଚ୍ଚ 27 ଆନ୍ଦୋଳନକୁ ନେଇ 5000 ନେତା ଏବଂ କର୍ମୀଙ୍କ ବିରୋଧରେ ମାମଲା ପରେ ଗର୍ଜିଲା କଂଗ୍ରେସ। ଜୋରଦାର ଆନ୍ଦୋଳନ ପାଇଁ ବଜ୍ର ଶପଥ। ବାଲେଶ୍ୱର ଚନ୍ଦନେଶ୍ୱର ଚଡ଼କ ଯାତ୍ରାରେ ଅଘଟଣ। ନୀଳ ପୋଖରୀରେ ବୁଡ଼ି ଭକ୍ତାଙ୍କ ମୃତ୍ୟୁ। ମୃତକ ପଶ୍ଚିମବଙ୍ଗର ଶ୍ରୀମନ ଜେନା। ପ୍ରଶାସନର ଅବ୍ୟବସ୍ଥା ପାଇଁ ଅଘଟଣ ଘଟିଥିବା ଅଭିଯୋଗ। ପଶ୍ଚିମବଙ୍ଗ ଦୀଘା ହସ୍ପିଟାଲରେ ମୃତଦେହ ରଖାଯାଇଥିବା ସୂଚନା। 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ କ୍ରିକେଟ। ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ସ କମିଟିର ଘୋଷଣା। 128 ବର୍ଷ ପରେ କ୍ରୀଡ଼ା ମହାକୁମ୍ଭକୁ ପ୍ରତ୍ୟାବର୍ତ୍ତନ। ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଭାଗ ନେବେ ଛଅଟି ଲେଖାଏଁ ଟିମ୍। ଆୟୋଜକ ଭାବରେ ଆମେରିକାର ଟିକେଟ୍ ପକ୍କା।